ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ପୁଣି ଆସିଲେ ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍ଟା ହେଉଛି କି ମୁଁ ଗୋଟେ ରେସିପି ନେଇକି ଆସିଛି, ଆପଣମାନଙ୍କ ପାଖରେ ସେୟାର କରିବି। ଆଶା କରିକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ନିହାତି ଭାବରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ରେସିପିର ନାଁ ହେଉଛି ମସଲା ଦିଆ ବାଇଗଣ ଭଜା। ବହୁତ ସହଜ, ବହୁତ ଟେଷ୍ଟି। ଯେଉଁମାନେ ବି ବାଇଗଣ ଖାଉନଥିବେ, ତ ଏମିତି ଥରେ ବନେଇ କରି ଦିଅନ୍ତୁ, ବହୁତ ଟେଷ୍ଟ ଲାଗିବ। ତ ଚାଲନ୍ତୁ, ଆଉ ବେଶୀ ଟାଇମ୍ ଲସ୍ କରିବାନି, ରୋଷେଇ କାମ ଆରମ୍ଭ କରିବା। ତ ଏଠି ଏବେ ମୁଁ ବାଇଗଣ ନେଇ ଆସିଛି, କାଟିକି ଧୋଇ ଦେଇଛି। ତ ମୁଁ କାଟିଛି ଆକୁ ମାତ୍ର ଦୁଇ ଦୁଇ ଫାଳ କରିକି କାଟିଛି। ଗୋଟେ ବାଇଗଣକୁ ବାସ୍ ମଝିରୁ ହିଁ ଫାଳ କରିଦେଇଛି ଆଉ ମଝିରୁ ଦୁଇ ଦୁଇଟା ଲେଖା ଗାର ଦେଇଛି, ଯେଉଁଟା ସିଝିବା ପାଇଁକି ଆମକୁ ସୁବିଧା ହେବ। ତ ଗାର ଦେଲାବେଳେ ମାନେ ଛୁରୀ ଯେତେବେଳେ ପଶିବ ତା ଭିତରକୁ ନା, ଯେମିତି ବାହାର ପଟୁ ସେଇଟା ନ ବାହାରିବ, ଅଧା ଯାଏଁ ହିଁ ଫୁଟିକି ରହିଥିବ। ତାପରେ ଆମେ ଏଥିରେ ଗୁଣ୍ଡ ମସଲା କିଛି ଆଡ଼୍ କରିବା, ଲୁଣ ଆଉ ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ବାସ୍ ଏତିକି ହିଁ ଆମେ ଦେଇକି ଆକୁ ଗୋଳେଇବାକୁ ସାଙ୍ଗେ ସାଙ୍ଗେ ହିଁ ଗୋଳେଇବାକୁ। ତାୱାରେ ହେଉ କିମ୍ବା କରେଇରେ ହେଉ, ଛାଣିବା କିମ୍ବା ଭାଜିବା, ଯାହା ବି ହେଉ, କିନ୍ତୁ ସାଙ୍ଗେ ସାଙ୍ଗେ ହିଁ କରିବାକୁ ପଡ଼ିବ। କାରଣ ଆକୁ ରଖିଥିଲେ ବାଇଗଣ ଯେହେତୁ କଳା ପଡ଼ିଯାଏ, ତ ଆକୁ ରଖିବା କଥା ଜମା ବି ନୁହଁ। ସାଙ୍ଗେ ସାଙ୍ଗେ ହିଁ ଆକୁ ଆମେ ଛାଣି ନେବା। ତ ଏବେ ମୋର ଗୋଳେଇବା ଏବେ ସରିଗଲା। ତ ଏବେ ଚାଲନ୍ତୁ, ଏବେ ଆକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ ପ୍ୟାନ୍ ନେଇଛି ଆଉ ସେଇଟା ଗରମ ହେଲା ମାତ୍ରେ ମୁଁ ଏଥିରେ ରିଫାଇନ୍ ତେଲ ଦେଉଛି। ଆପଣମାନେ ଏଥିରେ ରିଫାଇନ୍ ତେଲ ଦେଇପାରିବେ, ସୋରିଷ ତେଲ ବି ଦେଇପାରିବେ, ଆପଣଙ୍କ ଇଚ୍ଛା ଏଇଟା। ମୁଁ ଏଠି ରିଫାଇନ୍ ତେଲ ହିଁ ନେଉଛି। ତାପରେ ଏବେ ମୁଁ ବାଇଗଣକୁ ଗୋଟି ଗୋଟି କରିକି ଏବେ ରଖିଦେଉଛି, ଯେହେତୁ ମୋତେ ଏଇଟା ଭାଜିବାର ଅଛି। ଆପଣମାନେ ଚାହିଁଲେ ଏଇଟା ଛାଣି ପାରିବେ, କିନ୍ତୁ ମୁଁ ଚାହୁଁନି କି ଏଇଟା ଛାଣିବା ପାଇଁ, କାରଣ ଛାଣିଲେ ବହୁତ ସାରା ତେଲ ଏଥିରେ ବର୍ବାଦ ହେଇଯିବ। ତ ମୁଁ ଏମିତି ହିଁ ୟାକୁ ସେକିଲା ଟାଇପ୍ର ହିଁ ୟାକୁ ଭାଜିବି ଆଉ ତେଲଟା ବହୁତ କମ୍ ସରିବ, କାରଣ ତେଲ ଆମ ହେଲ୍ଥ ପାଇଁ ବହୁତ ହି ଖରାପ ଜିନିଷ। ଆପଣମାନେ ଯେତେ ଚାହିଁବେ ୟାକୁ କମ୍ କ୍ୱାଣ୍ଟିଟିରେ ତେଲ ସାରିବା ପାଇଁ, ତ ସେଟା ଆମ ହେଲ୍ଥ ପାଇଁ ବହୁତ ହି ଭଲ। ତ ଚାଲନ୍ତୁ, ଏବେ ଆମର ନେକ୍ସଟ ପ୍ରୋସେସ୍ କରିବା। ତ ମୋର ଏବେ ଗୋଟେ ଗୋଟେ ସାଇଡ଼୍ ଏବେ ଭଲ ଭାବରେ ସିଝି ଆସିଲାଣି। ତାକୁ ଏବେ ମୁଁ ଗୋଟି ଗୋଟି କରି ଏପଟ ସାଇଡ଼୍ ଲଉଟେଇ ଦେଉଛି, ଯାହାଦ୍ୱାରା କି ଏପଟ ସାଇଡ଼୍ ବି ମୋର ଭଲ ଭାବରେ ସିଝି ଆସିବ। ଆକୁ ଆମେ ବେଶୀ ସମୟ ଯାଏଁ ସିଝିବାନି, କାରଣ ଏଇଟାକୁ ଆମେ ମସଲା ସହିତ କଷିବାର ଅଛି। ତ ଦେଖିପାରୁଥିବେ, ଏବେ ମୋର ବାଇଗଣଟା ଯେତିକି ସିଝିବାର ଥିଲା ସେତିକି ମୋର ହେଇଗଲାଣି। ଏବେ ଆକୁ ଆମେ କାଢ଼ିଦେବା ଗୋଟେ ପାତ୍ରକୁ। ତ ଏବେ ମୁଁ କରେଇ ଗରମ କରିଦେଇଛି। ଏଥିରେ ମୁଁ କିଛି ସୋରିଷ ଫୁଟେଇ ଦେଉଛି ଆଉ ସୋରିଷ ଫୁଟିଗଲେ ଏଥିରେ ଆମେ କିଛି ହେଙ୍ଗୁ ଦେବା, ଯାହାଦ୍ୱାରା କି ସ୍ମେଲଟା ବହୁତ ବଢ଼ିଆ ଲାଗିବ। ତ ଏବେ ମୋର ଏଇଟା ଫୁଟି ଆସିଲାଣି, ଯେଉଁଟା ସୋରିଷ ପକାଇଥିଲି। ଏବେ ଆମେ ହେଙ୍ଗୁ ପକାଇବା। ତ ଏବେ ମୁଁ ହେଙ୍ଗୁ ପକାଇ ସାରିଲାଣି। ଏବେ ମୁଁ ପିଆଜ ଛୋଟ ଛୋଟ କରିକି କାଟିକି ଦୁଇଟା ମିଡ଼ିଲ୍ ସାଇଜ୍ର କାଟି ନେଇଛି। ଏବେ ତାକୁ ଆମେ ଭାଜିବା। ଏଇଟାକୁ ଆମେ ପୁରାପୁରି ବ୍ରାଉନ୍ କଲର୍ ହେବା ଯାଏଁ ହିଁ ଭାଜିବା ଆଉ ଏଥିରେ ଆମେ ଛେଚା ମସଲା ଦେବା, ଯଦ୍ୱାରା କି ଟେଷ୍ଟ ବହୁତ ଭଲ ଲାଗିବ। ପିଆଜ ଏବେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ପିଆଜକୁ ଏତିକି ଭାଜିବା। ଏଠି ମୁଁ ଗୋଟେ ଚାମଚ ଅଦା ଆଉ ରସୁଣର ଛେଚା ନେଉଛି। ଆପଣମାନେ ଚାହିଁଲେ ଆର ପେଷ୍ଟ ବି ନେଇପାରିବେ। ଛେଚା ନେବା ଦ୍ୱାରା ଆର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଆକୁ ଆମେ ଏମିତି କଷିବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଆର କଞ୍ଚା ସ୍ମେଲ୍ ଗଲା ପରେ ଆମେ ଏଥିରେ କିଛି ଗୁଣ୍ଡ ମସଲା ଦେବା। ତ ଚାଲନ୍ତୁ, ତେବେ ଆମେ ଏଥିରେ ଗୁଣ୍ଡ ମସଲା ଦେଇଦେବା। ଆଉ ଧନିଆ ପାଉଡ଼ର କେବଳ ମସଲା ପାଇଁ ଦେବା, କାରଣ ମୁଁ ବାଇଗଣ ଭାଜିଲା ବେଳେ ସେଥିରେ ଦେଇଥିଲି। ତ ମୁଁ ଏଥିରେ କେବଳ ମସଲା ପାଇଁ ଦେଉଛି। ଆଉ ଧନିଆ ପାଉଡ଼ର, ସବଜି ପାଉଡ଼ର, ଲଙ୍କା ପାଉଡ଼ର ଆଉ ଘର ଗୁଣ୍ଡ ମସଲା, ଯେଉଁଟା ଗରମ ମସଲା ଘରେ ସେଇଟା, ତ ଆପଣମାନେ ମାର୍କେଟରୁ ଦେଇପାରିବେ, କିନ୍ତୁ ଘରର ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ। ତ ସବୁ ମସଲା ଏବେ ପଡ଼ିଗଲା। ତ ତାକୁ ଆମେ ଗୁଣ୍ଡ ମସଲା ଯେହେତୁ ପଡ଼ିଛି, ତାକୁ ଆମେ କିଛି ସମୟ 1ରୁ 2 ମିନିଟ୍ ଏବେ କଷି ନେବା। ତାପରେ ଏଥିରେ ପାଣି ଦେବା କିଛି। ପାଣି ଏବେ ଫୁଟି ଆସିଲା ବେଳକୁ ଆମେ ଯେଉଁ ବାଇଗଣ ଭାଜି ରଖିଥିଲେ, ତାକୁ ଏବେ ଏଥିରେ ଆମେ ପକାଇ ନେବା। ଏଥିରେ ଆମେ ବେଶୀ ପାଣି ଦେବାନି, ଯେତିକି ବାଇଗଣ ଆମେ ଭାଜିଥିଲେ ସେତିକି କ୍ୱାଣ୍ଟିଟିର ଆମେ ପାଣି ନେବା। ତାପରେ ଆମେ ଆକୁ କିଛି ସମୟ ଘୋଡ଼େଇ ଦେବା, ବାଇଗଣ ମସଲା ସହିତ ଯେମିତି କଷି ହେଇଯିବ। ବାସ୍ 5 ମିନିଟ୍ ୟାକୁ ଆମେ ଘୋଡ଼େଇ ଦେବା ପାଇଁ ଛାଡ଼ିଦେବା। ତାପରେ ମୁଁ ଏଠି କିଛି ଧନିଆ ପତ୍ର ଆଉ କଞ୍ଚା ଲଙ୍କାକୁ ମଝିରୁ ଦୁଇ ଦୁଇ ଫାଳ କାଟି ନେଇଛି, ତାକୁ ଏବେ ଆମେ ସେଥିରେ ପକାଇଦେବା।
କଞ୍ଚା ଲଙ୍କା, ଧନିଆ ପତ୍ର ପକାଇବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ଦେଖିପାରୁଥିବେ, ମୋର ଏବେ ଯେତିକି ପାଣି ରହିବା କଥା ବାଇଗଣ ଦିହରେ ସେତିକି ହିଁ ଅଛି। ଆକୁ ଏମିତି ହିଁ ଏତିକି ପାଣି ରଖିବେ, କାରଣ ଆଉ ବେଶୀ ଅଧିକ ରଖିବେନି କି କମ୍ ରଖିବେନି। ତ ହେଇଗଲା ମୋର ଏବେ ମସଲା ଦିଆ ବାଇଗଣ ଭଜା। ଆକୁ ଗରମ ଗରମ ସର୍ଭ କରିନେବେ, ଭାତ ସହିତ ହେଉ କିମ୍ବା ପରଟା ସହିତ ହେଉ, ରୁଟି ସହିତ ହେଉ, ବହୁତ ବଢ଼ିଆ ଲାଗିବ। ତ କେମିତି ଲାଗିଲା ମୋର ଏଇ ନୂଆ ରେସିପି? ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଶା କରୁଛି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, ଜୟ ଜଗନ୍ନାଥ।